ଆଜି 21 ଏପ୍ରିଲ 2021 ମସିହାରେ ସାରା ଭାରତବର୍ଷରେ ରାମନବମୀ ଉତ୍ସବ ପାଳିତ ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଶ୍ରୀ ରଘୁନାଥ ଅବସ୍ଥିତ। ସେଠି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଧୁମଧାମରେ ବହୁ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇ ପାଳନ କରୁଛନ୍ତି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନ ସୁର୍କବାଡ଼ି ଗ୍ରାମରେ ରାମଚରିତ ମାନସ ପାରାୟଣ ବା ରାମନବମୀ ଅନୁଷ୍ଠିତ ହୋଇଛି। ଏହି ରାମନବମୀକୁ ଜଣେ ଭକ୍ତଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ସେ ଭକ୍ତ ଜଣକ ହେଉଛନ୍ତି ସମାଜସେବୀ ଧର୍ମପରାୟଣ ବ୍ୟକ୍ତି ଶ୍ରୀ ନୀଳମଣି ସାହୁ, ପିତା ଦାମ ସାହୁ, ଗ୍ରାମ ସୁର୍କବାଡ଼ି। ତାଙ୍କର ଆନୁକୂଲ୍ୟରେ ରାମାୟଣ ପୁରାଣ ତଥା ରାମଚରିତ ମାନସ ପାରାୟଣ ସରିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହେ। ଏଠାକୁ ଗ୍ରାମର ତଥା ଗ୍ରାମର ଆଖପାଖର ବହୁ ରାମଭକ୍ତ ଏବଂ ରାମ ଉପାସକମାନେ ଆସିଥାନ୍ତି। ଏହି ରାମନବମୀ ଉତ୍ସବଟି ଆଜକୁ ପ୍ରାୟ 60ରୁ 70 ବର୍ଷ ହେବ ପାଳନ କରାଯାଉଛି। ଭକ୍ତମାନଙ୍କ ସହଯୋଗରେ ଏହି ରାମଚରିତ ମାନସ ନବାନ୍ନ ପାରାୟଣକୁ ଆଗକୁ ଆହୁରି ଭଲ ହେବ ବୋଲି ଭକ୍ତମାନେ କହୁଛନ୍ତି। ନୟାଗଡ଼ ସୁର୍କବାଡ଼ିରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
କାମ ସମାପନ କରୁଛୁ।
ଆମର ତ ବହୁ ବର୍ଷ ହେଲା, ପ୍ରାୟ ବୁଢ଼ା ବୁଢ଼ାଙ୍କର ଆସିକି କିଛି ନହେଲେ 50 ବର୍ଷ ପରେ ହେବ ଏଇ ଜିନିଷ ଆମେ ଚାଲୁ ରଖିଛୁ। ପ୍ରଭୁଙ୍କ ଲୀଳା ସବୁ ବର୍ଷ ରାମନବମୀରେ ଆମେ ସବୁ ବର୍ଷ ହିଁ କରୁଛୁ। ଆଉ କିଛି ନହେଲେ ଭୋଗରାଗ ପୂଜା ଅଛି, ଏଠି 50 ଲୋକ ଆମର ଉପାସ ଆସିକି କରୁଛନ୍ତି। ଏହିପରି ପ୍ରଭୁଙ୍କ କାମ ସବୁ ବର୍ଷ ଆମେ ସମସ୍ତ କରୁଛୁ। ଯାହାହେଲେ ପ୍ରଭୁଙ୍କ ଦୟାରେ ଆମକୁ ପ୍ରଭୁ ମଙ୍ଗଳ ରଖିଛନ୍ତି। ଆଉ ଆମର ଏଠି ଶେଷ ଦିନ ଆମର କିଛି ପ୍ରଭୁଙ୍କୁ ପ୍ରସାଦ କରାହେଉଛି, ବହୁତ ଲୋକ ଆସୁଛନ୍ତି। ଶେଷ ସମୟରେ ଆମେ ପ୍ରସାଦ କରୁଛୁ, କୀର୍ତ୍ତନ କରୁଛୁ, ଭାଗବତ କରୁଛୁ। ଏହିପରି ଆମେ କରିକି ପ୍ରଭୁଙ୍କ କାମ ଆମେ ସମାପ୍ତ କରୁଛୁ। ଯାହା ହଉ, ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଶ୍ରୀରାମ, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଏ କରୋନା ଲାଗି ଏ ବର୍ଷ, ଗଲା ବର୍ଷ ହିଁ ପୁରା କିଛି କରିହେଲାନି। ଏ ବର୍ଷ ପ୍ରଭୁଙ୍କ ଆଶୀର୍ବାଦ ହିଁ ଅଛି ଯେ ଏଇ ଖାଲି ପୁରାଣ ପଢ଼ିବ, ଆଉ କୌଣସି ଜନଗହଳି ହେଇପାରିବ ନାହିଁ। ଏମିତି ପ୍ରଭୁଙ୍କର ଆଜି ଆମେ ନବମୀ ପୂଜାଟି ଆଜି ଏତିକିରେ ସାରିଛୁ। ଆଉ କ'ଣ, ଆଗରୁ ପୁରାଣ ଶେଷ କରିବୁ ଆଉ।